ନମସ୍କାର, ମୁଁ ସୌମ୍ୟାଶ୍ରୀ। ଆଜି ବାପା ରବିବାର ଅଛି ତ ବାପା ଆମକୁ ହନୁମାନବାଟିକା ବୁଲେଇ ନେଉଛନ୍ତି, ଯୋଉଟା ଜରିପୁଟରେ ଅଛି ଖୋର୍ଦ୍ଧାରେ। ତ ଆମେ ଠିକ 10ଟା ବେଳେ ବାହାରି ଯାଇଛୁ। ଯୋଉ ଟାଙ୍ଗି ରୋଡ ଦେଇକିନା ଆମକୁ ବର୍ତ୍ତମାନ ଯିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ଟିକେ ଅନାଅନି କଲି ବୋଲି ମୋତେ ଟିକେ ମୋବାଇଲ ଦେଖେଇ ଦଉଛି ସୁନା। ତ ମୋ ମନଟା ଖାଲି କେତେ ଖସିକି ପଳେଇ ଯିବି ବୋଲି। ତାପରେ ଆମ ଗାଡ଼ି ଏମିତି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଦେଖାଯାଉଛି, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ସୁନ୍ଦର ରୂପେ ଦେଖାଯାଉଛି। ତ କିଛି ସମୟ ଆମେ ଅଟକି ଗଲୁ ଟିକେ ଟିଫିନ୍ କରିବାକୁ। ତ ବାପା ମୋତେ ଧରିକିନା ନେଇକି ଯାଉଛନ୍ତି। ପ୍ରଥମେ ବାପା କହିଲେ ଚାଲ ଟିକେ କେକ୍ ଆଉ ଚାହା ଖାଇବା। ତ ତାପରେ କ'ଣ ହେଲା କେଜାଣି, ତାଙ୍କ ମନ ପସନ୍ଦ ହେଲାନି। ତ ନେଇକି ପୁଣି ଗଲେ ଆମକୁ ଟିଫିନ୍ ଦୋକାନକୁ ନେଇକି ଗଲେ। ତ ଆମେ ବର୍ତ୍ତମାନ ଯାଇକି ଦେଖନ୍ତୁ, ଯାଇକିନା ଆମେ ଗୋଟେ ଟିଫିନ୍ ଦୋକାନରେ ପହଞ୍ଚିଗଲୁ। ବଢ଼ିଆ ସେ ଅଙ୍କଲ ବଢ଼ିଆ ଟିଫିନ୍ କରିଥିଲେ। ଗୁଲୁଗୁଲା ମୋତେ ବହୁତ ବଢ଼ିଆ ଲାଗିଲା। ତ ଗୁଲୁଗୁଲା, ବରା, ଘୁଗୁନି।
ମୁଁ କରୁଛି।
ତ ବାପା ସବୁବେଳେ ଅଧିକ ନେଇ ଆସନ୍ତି, ଆଣିକି ମାମାକୁ ସବୁବେଳେ ଖାଇବାକୁ ଦେଇ ଦିଅନ୍ତି। ତାପରେ ବାପା ଜମା ଏଗୁଡ଼ାକ ଖାଆନ୍ତିନି, କିନ୍ତୁ କିଣି ଆଣନ୍ତି, ମାମାକୁ ଦେଇ ଦିଅନ୍ତି। ତ ଆମେ ଦେଖନ୍ତୁ ଖାଇସାରିଲେ ଆମେ ସମସ୍ତେ ଏବେ ଯିବା।
ଭିଡ଼ିଓ।
ତ ଏବେ ଗେଟ୍ଟା ମାନେ ମୁଁ ଦେଖେଇ ପାରିଲିନି। ଏମିତି ଆମେ ପ୍ରବେଶ କରିଗଲୁଣି ଗେଟ୍ରେ। ତାପରେ ଟିକେ ଉଚ୍ଚା ପାହାଡ଼ ଉଚ୍ଚାକୁ ରାସ୍ତା ହେଇଛି, ହଁ ଟିକେ ଘାଟି ଟାଇପ୍ର। ତ ଆମେ ଉପରକୁ ଉଠିଲୁ, ବହୁତ ମଜା ଲାଗିଲା। ମୋତେ ଟିକେ ଡର ଲାଗୁଥିଲା, ମୁଁ ଗ୍ଲାସରେ ତଳକୁ ଅନଉଥିଲି। ଏ ଦେଖନ୍ତୁ ଗୋଟେ ଗାଈଟେ। ତ ମୁଁ ତାକୁ ହୁମା ହୁମା ବୋଲିକି କହେ, ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି। ତ ଏମିତି ଆମେ ଉପରକୁ ଗଲୁ। ସେ ଯେଉଁ ନାଲି କାର୍ ଦେଖାହେଉଛି ତା ପଛରେ ଠିକ୍ କାରଟାକୁ ଆମେ ପାର୍କ କରିଦେଲୁ। କରିଦେଇକି ଦେଖନ୍ତୁ କେଡ଼େ ସୁନ୍ଦର, ପୁରା ନ୍ୟାଚୁରାଲ ବିୟୁଟି, ପୁରା ସୁନ୍ଦର ରୂପେ ଦେଖାଯାଉଥିଲା। ତ ପାହାଡ଼ ତଳକୁ ଦେଖିବାକୁ ପୁରା ମଜା ଲାଗୁଥିଲା। ତ ଏମିତି ଆମେ ଚାଲିଲୁ। ଆମ୍ବରେ ବଉଳ ହେଲାଣି। ତ ମୋ ମାମା କହିଲା ତା ବାପ ଘରେ କୁଆଡ଼େ ବଢ଼ିଆ ଆମ୍ବ ହୁଏ। ତ ବାବୁଜୀ ଘରେ ସିଏ ହେଉଛି ବାବୁଜୀ ବହୁତ ଆମ୍ବ ପଠେଇବେ ବୋଲି କହୁଥିଲା। ତ ଏଇଠୁ ଦେଖନ୍ତୁ କେତେ ସୁନ୍ଦର ଗେଣ୍ଡୁ ଗଛ ସବୁ ଲଗା ହେଇଛି। ମାନେ ସବୁଆଡ଼େ ଗେଣ୍ଡୁ ଫୁଲ ପୁରା ସୁନ୍ଦର ଭାବରେ ସବୁଆଡ଼େ ଲଗେଇଛନ୍ତି। ଆମ ଘର ପାଖରେ ବି ଲଗେଇଛନ୍ତି। ଏଇଠି କାରଟା ଆମେ ଥୋଇଦେଲୁ, ଏବେ ଚାଲିଲୁ। ବାବା ମୋତେ ଧରିକିନା ଚାଲିଲେ। ତ ବାବା ଗୋଟେ ଲୋକଟେ ମୋ ସହିତ କ'ଣ କଥା କହୁଥିଲା, ବାବା ତ କ'ଣ କଥା କହୁଛନ୍ତି। ତ ବହୁତ ସୁନ୍ଦର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ନ୍ୟାଚୁରାଲ ବିୟୁଟି, ପୁରା ଜଙ୍ଗଲ ପୁରା ଦେଖିବେ ଉପରେ ଯାଇକି ପୁରା ଜଙ୍ଗଲ। ତ ୟା ପରେ ମୋର ବଡ଼ ଭାଇ ଭଉଣୀମାନେ ଯିଏ ସବୁ ସମସ୍ତେ ସେଇଠିକି ଯିବେ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ସୁନ୍ଦର ରୂପେ ଜଣାପଡ଼ିବ। ହନୁମାନବାଟିକା ତା ନାଁ, ଖୋର୍ଦ୍ଧାରେ ବଢ଼ିଆ ଲାଗେ। ତ ଆମେ ଉପରକୁ ଯିବୁ, ଚାଲନ୍ତୁ ଉପରକୁ ଯିବା ଏବେ। ଏମିତି ଚାଲିଲୁ, ବାବା ମୋତେ ଧରିକିନା ଗଲେ। ତାପରେ ବାସ୍ ଦୌଡ଼ିବା ଆମର ଷ୍ଟାର୍ଟ। ମୁଁ ଦୌଡ଼ିବି, ମୋ ବାବା ଦୌଡ଼ିବେ, ମୋ ପଛରେ ମୁଁ ଦୌଡ଼ିବି, ମୋ ବାବା ଦୌଡ଼ିବେ। ଏହା ଆମର ସବୁଠି ହୁଏ। ତ ମୁଁ ନୂଆ ନୂଆ ଜିନିଷ ଦେଖିବା ପାଇଁ ପଳେଇଯାଏ, ବେଳେବେଳେ ବହୁତ ବିପଦ ଜାଗାକୁ ପଳେଇଯାଏ। ତ ବାବା ମୋ ପଛରେ ଦୌଡ଼ି ଦୌଡ଼ି ଯାଉଥାନ୍ତି। ତ ଦେଖନ୍ତୁ ସଙ୍କଟ ମୋଚନ ବୀର ହନୁମାନ ଟିକେ ନମ କରିଦେବା। ଏଇଠି ପ୍ରବଚନ ହୁଏ, ଗୁରୁପ୍ରସାଦ ମହାପାତ୍ର, ଆଶୁତୋଷ ମହାପ୍ରସାଦ ଅଙ୍କଲ ଏଠି ମାନେ ପ୍ରବଚନ ଦିଅନ୍ତି। ଏଇ ଜାଗାରେ ଠିକ ପ୍ରବଚନ ହୁଏ, ସମ୍ପୂର୍ଣ୍ଣ ନା ରାମାୟଣ ଏଠି ହଉଥାଏ। ତ ତାପରେ ଆମେ ଟିକେ ବୁଲାବୁଲି କଲୁ। ବାବା ଥକିକି ବସି ପଡ଼ିଲେ, ମୁଁ ବି ଯାଇକି ବାବାଙ୍କ ପାଖରେ ବସି ପଡ଼ିଲି।
ମଜାଟା କରିବା ତୁ ବି ବସିଯିବୁ।
ଆଉ ତ ବାବା ମୋତେ ପଚାରୁଥାନ୍ତି କଣ ଆଖି କୋଉଟା କ, ନାକ କୋଉଟା କ, କାନ କୋଉଟା କ।
କାନ କାଇଁ ଧନ ଧନ କାନ ଦେଖି, ଧନ କାନ କାଇଁ,
ତ ମୁଁ ଆଉ କିଛି କହିଲିନି ଏଇ ଟାଇମ୍ର। ମୁଁ ଏଇକ୍ଷଣିକା ପୁରା ମସ୍ତି ମୁଡ଼ରେ ଥାଏ।
ଧନ କାନ କାଇଁ ତ,
ତ ମୋତେ ଖାଲି ଟାଇମ୍ରେ ବାବୁଜୀ ଭିଡ଼ିଓ କଲିଂରେ ପଚାରିଲେ ମୁଁ କହେ।
ସେଇଟା ତ କାନ ଧନ, ତ କାନ କାଇଁ?
ଖାଲି ବାବୁଜୀଙ୍କି କହେ। ତ ତାପରେ ଏମିତି ମୁଁ ବହୁତ ଦୌଡ଼ିଆ ଦୌଡ଼ି କଲି, ତ ବହୁତ ମଜା ହେଲା। ବାବା କେବେ ବି ସମୟ ଦେଇପାରନ୍ତିନି, ତ ରବିବାର ଟିକେ ଆଜି ମୋତେ କେମିତି ନେଇଯାଇଛନ୍ତି। ତ ଏଇଟା ହେଲା ତାର ଚତୁଃପାର୍ଶ୍ୱ। ଏଠି ସବୁ କ'ଣ ମାମା କହୁଥିଲା କି ଏଠି କ'ଣ ସବୁ ମାନସିକ କରିକି ସବୁ ବାନ୍ଧିଛନ୍ତି ଗଛରେ। ଏମିତି ପାଣି ପାଇଁ ବଢ଼ିଆ ସୁବିଧା, ପାନୀୟ ଜଳ ପାଇଁ ଅଛି। ଆପଣ ଧୁଆ ଧୋଇ ପିଇବା ସବୁ କରିପାରିବେ। ଏଠି ଡଷ୍ଟବିନ୍ ଗୁଡ଼ାକ ଅଛି। ତ ଏମିତି ବଢ଼ିଆ ସୁନ୍ଦର ବସିବା ପାଇଁ ଅଛି, ବସିକି ପ୍ରାକୃତିକ ସୌନ୍ଦର୍ଯ୍ୟ ଅନୁଭବ କରିପାରିବେ। ଏଇଟା ଚମ୍ପା ଗଛ। ମାମା କହୁଥିଲା ଏଥିରେ ଚମ୍ପା ଫୁଲ କୁଆଡ଼େ ବଢ଼ିଆ ବାସେ, ତ ମୁଁ ତ ଦେଖି ନାହିଁ।
ସେଇଠି ତଳକୁ ବୁଲିବା ପାଇଁ ଗୋଟେ।
ତ ତାପରେ ଆମେ ପାହାଡ଼ ତଳକୁ ଯାଇଥିଲୁ, ମୁଁ ଏକା ଏକା ଚଢ଼ିଲି। ସୁନା କହିଲା ଧରିବ, ମୁଁ କହିଲି ନା, ତୁ ମୋ ପାଖରେ ଠିଆ ହ, ମୁଁ ଏକା ଯିବି।
ନମ କରିଦେଲୁ, ଅଳ୍ପ ଅଳ୍ପ ନମ କରିଦେ,
ମୁଁ ଟିକେ ନମ କରିଦେଲି।
ନମ କରିଦେ।
ନମ କରିଦେଇ ତାପରେ ବାବାଙ୍କ ସହିତ ମୁଁ ଗଲି ସଙ୍କଟ ମୋଚନକୁ ଟିକେ ନମ କରିବାକୁ।
ଚଷମା ପିନ୍ଧିକି ଢାଣ୍ଡା ଢାଣ୍ଡା ରହୁଛି।
ତ ନମ କରୁ କରୁ ମୋ ମୁଣ୍ଡରେ ଜୁଟିଲା ଯେ ୟା ଭିତରେ ପଶିକି ବାହାରିଲେ କେମିତି ଲାଗିବ।
ଏପଟେ ସେପଟେ ଠାକୁର ନାହାନ୍ତି, ଏପଟେ ଠାକୁର।
ପଶିଲି ପଶିଲି ପଶିଲି, ବାସ୍ ପଶିକି ବାହାରି ଗଲି।
ହଉ, ଯାଅ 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 ଯାଅ, ବସି ବସି ଦେଖ ଭିଡ଼ିଓ।
ତ ବହୁତ ମୋତେ ମଜା ଲାଗିଲା ଯେ ମୁଁ ଏଟା କରିପାରିଲି ବୋଲି। ତାପରେ ବାବା ମୋତେ ଭିତରକୁ ଯାଇ ଟେକିକି ଆଣିଲେ। ତ ଏଟା ଯଜ୍ଞ ଜାଗା, ତ ଆମେ ଟିକେ ଘଣ୍ଟି ମାରିଦେଲୁ ବାବା ଆଉ ମୁଁ।
ଏଇଟା ଏଇଟା ଏଇଟା
ଇଏ ହେଲେ ପ୍ରଭୁ ଭଗବାନ ପ୍ରଭୁ, ଟିକେ ନମ କରିଦବା। ବାବା ବି ମୋତେ କହିଲେ ନମ କରିବାକୁ, ତ ମୁଁ ବି ନମ କରିଦେଲି। ତାପରେ ଆର ପାର୍ଶ୍ୱରେ ବାହାରିକି ପଳେଇ ଆସିଲୁ। ବହୁତ ବଢ଼ିଆ ଲାଗିଲା ପ୍ରଭୁଙ୍କ ସ୍ଥାନ। ତ ବାପା ହେଲେ ସଙ୍କଟ ମୋଚନଙ୍କର ଭକ୍ତ, ତ ବାବା ମୋତେ ଟିକେ ଟେକି ଖେଳିଲେ। ମୁଁ ଟିକେ କାଉଁ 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 ହଉଥିଲି।
ଆଖିରେ ଏତେ ଖରା ପଡ଼ିଯାଉଛି।
ତ ତାପରେ ଆମେ ଫେରି ଆସିଲୁ।
ଧରିବ ପୁରା ବହୁତ ଷ୍ଟିକ୍ ଅଛି।
ତ ନିହାତି ଏ ଜାଗାଟା ବହୁତ ଭଲ। ଏବେ ଶୀତ ଦିନରେ ସମସ୍ତେ ବୁଲାବୁଲି କରିବାକୁ ଯାଉଛନ୍ତି।
ଉଳୁ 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 ଆଉ ଉଳୁ ଉଳୁ
ତ ଏ ଜାଗାଟା ବି ହନୁମାନବାଟିକା ଖୋର୍ଦ୍ଧାରେ।
ଉଳୁ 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 ଆଉ ଉଳୁ ଉଳୁ ଆଉ
ଆମେ ବି ଜାଣିନଥିଲୁ, ମ୍ୟାପ୍ରେ ମାରିକିନା ପହଞ୍ଚିଗଲୁ।
ଉଳୁ ଉଳୁ ଆଉ ଉଳୁ ଉଳୁ ଆଉ।
ତ ତାପରେ ଆମେ ଫେରିଲୁ। ବଢ଼ିଆ ସୁନ୍ଦର ଉଠିଥିଲୁ ଯେମିତି ପାହାଡ଼ ଉପରକୁ, ବର୍ତ୍ତମାନ ଗାଡ଼ିରେ ସେମିତି ତଳକୁ ଖସିବୁ। ଦେଖିବେ ବହୁତ ମଜା ଲାଗିବ। ତ ଏଠି ବାଇକ୍, କାର, ଅଟୋ ଯାହା ବି ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ରାସ୍ତା ବି ବହୁତ ହି ବଢ଼ିଆ। ତ ସୁନା ଏଇଠି ପାଖାପାଖିରେ ପଢ଼ୁଛି, ତ ତାକୁ ମାମା ଟିକେ ଡାକି ଦେଇଥିଲା। ତ ସୁନା ରହିଲେ ବି ମୋତେ ବି ବହୁତ ମଜା ଲାଗେ, ତ ସେଥିପାଇଁ ତାକୁ ଡାକିଥିଲା। ତ ଏମିତି ଆମେ ଚାଲିଲୁ। ତ ଆମେ ବସିଗଲୁ ଆମ ଗାଡ଼ିରେ। ଏବେ ତଳକୁ ଓହ୍ଲେଇବୁ। ଦେଖିବେ ବଢ଼ିଆ ଲାଗିବ ଯେତେବେଳେ ଗାଡ଼ି ତଳକୁ ଖସିବ। ତ ଧୀରେ ଧୀରେ ବୁଲିବା, ଦେଖିବା କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ। ଓହ, ପୁରା ମସ୍ତ ହେଇଛି ଜାଗାଟା।
ଭିଡ ହଉଛି ନା।
ତ ଆମେ ପଳେଇ ଆସିଲୁ। ତେଣୁ ରବିବାରଟା ମୋର ଏମିତି ସୁନ୍ଦର ଭାବରେ କଟିଲା। ଆମେ ଗଲାବେଳେ ଗେଟ୍ଟା ଦେଖିନଥିଲେ, ତ ଫେରିଲା ବେଳେ ଗେଟ୍ଟା ଦେଖିଦେବା। ତ ଏମିତି ମୁଁ ଯୁଆଡ଼େ ମୋ ବାବା ମାମାଙ୍କ ସହିତ ଯିବି, ତ ଗୋଟେ ଗୋଟେ ଭିଡ଼ିଓ କରିବି। ଏଇଟା ମୋର ସ୍ମୃତି ହେଇକି ରହିବ, ଆଉ ତ ମୋ ବଡ଼ ସାନ ଭଉଣୀମାନେ ବି ଜାଣିପାରିବେ। ତ ଅଙ୍କଲ, ମଉସା, ମାଉସୀ ସମସ୍ତେ ଜାଣିପାରିବେ। ତ ମୋର ଏ ଭିଡ଼ିଓଟାକୁ କମ୍ପ୍ଲିଟ୍ ଟିକେ ଦେଖିବେ, ବହୁତ ବଢ଼ିଆ ଲାଗିବ। ତ ଏଇଟା ହେଉଛି ସେ ଯେଉଁ ଗେଟ୍। ତ ଏମିତି ଆମେ ଏଇ ରବିବାରଟା ଆମର ଏମିତି କଟିଗଲା। ନମସ୍କାର, ରହିଲି।